କାଳିଆ ସାଆନ୍ତକୁ ତୁ ଛୁଇଁକି ମିଛ କହିଦେଇ ପାରିବୁ, କିନ୍ତୁ ତାକୁ ଛୁଇଁକି ମିଛ କହିପାରିବୁନି। ବଡ ଠାକୁର ଆଜ୍ଞା ବସିଛି ଯେ ଆମ ଡ୍ରାଇଭର ଭାଇ ଆଜି ପଚାରୁଥିଲେ, କହିଲେ ଭାଇ ସେଠି ଠାକୁରଙ୍କ ଦେହରେ କଣ ଛିଟା ଲାଗିଛି ସବୁ? ମୁଁ କହିଲି ଆଜି ସ୍ନାନ ପୂର୍ଣ୍ଣିମା, ସେ ହଉଛନ୍ତି ମଣି ବିଗ୍ରହ ଠାକୁର, ସମ୍ପୂର୍ଣ୍ଣ ପଥର ମୂର୍ତ୍ତି, ସେଇଥିପାଇଁ ସ୍ନାନ ପାଣି ପଡିଛି ତ ସେଇଥିପାଇଁ ଛିଟ ହେଇଯାଇଛି। କହିଲା ଭାଇ ବ୍ରହ୍ମାଣ୍ଡ ସାରା ସବୁଆଡେ କାଠ, ସେଠି କଣ ପଥର? ମୁଁ କହିଲି ସବୁଆଡେ ଠ। ଆଜି ଆଜ୍ଞା କେନ୍ଦ୍ରାପଡାବାସୀ ମାନଙ୍କୁ ଏ ଗୋଟିଏ ବ୍ରାହ୍ମଣ ଛୁଆ ଆଜ୍ଞା, ମୂର୍ଖ ବ୍ରାହ୍ମଣଟେ ଗୋଟିଏ ଟିପ ଦେଇକି ଗଲା। ଆପଣ ଆଗାମୀ ଦିନରେ ଯେତେବେଳେ ଆମେ ଅଫିସରେ ଦେଖା ହବା, ତା ଉତ୍ତର ଟିକେ ଆପଣ ମତେ କହିବେ। କାଳିଆ ସାଆନ୍ତ ପାଖରେ ଠ, ଦେବୀ ମାତା ସୁଭଦ୍ରାଙ୍କ ପାଖରେ ଠ, ବଳଦେବଙ୍କ ପାଖରେ ଆଜ୍ଞା ଠ, କାଳିଆ ସାଆନ୍ତ ପାଖରେ ଶ୍ରୀମନ୍ଦିରରେ। କାହିଁକି କେନ୍ଦ୍ରାପଡା ବଳଦେବଜୀଉଙ୍କ ପାଖରେ ଠ ନୁହେଁ ଆଜ୍ଞା, ଅଣ୍ଡାକୃତି ସେ ଆଖି ଦିଟା? ତାର ଟିକେ ଉତ୍ତର ଦେବେ ଦୟାକରି। ଯଦି ସମୟ ଆସେ କେତେବେଳେ ଯୋଉଠି।